ଟଙ୍କା ହଡପ କରି ବନ୍ଧାହେଲେ ପୂର୍ବତନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଗିରଫ ପୂର୍ବତନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହେଲେ ସମୀର କୁମାର ମିଶ୍ର। 1 କୋଟି 37 ଲକ୍ଷ ଟଙ୍କା ସରକାରୀ ଅର୍ଥ ହଡପ କରିଥିବା ନେଇ ଗୋଳନ୍ଥରା ଥାନାରେ ଅଭିଯୋଗ ହୋଇଥିଲା। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କେଳୁଆପଲ୍ଲୀର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସମୀର ମିଶ୍ର ସରକାରୀ ଟଙ୍କା ହେରଫେର କରିଥିବା ଜଣାପଡ଼ିବା ପରେ ରଙ୍ଗେଇଲୁଣ୍ଡା ବ୍ଲକର ବିଡିଓ ବିଶ୍ୱଜିତ ରାୟ ଗୋଳନ୍ଥରା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହାର ତଦନ୍ତ କରିବା ସହିତ ସମୀରକୁ ଗିରଫ କରିଛି। ଗିରଫ ସମୀରଙ୍କଠାରୁ ଦୁଇଟି ମୋବାଇଲ ଓ ଏଟିଏମ୍ କାର୍ଡ ଜବତ ହୋଇଛି। 2019 ମସିହାରୁ ସମୀର କେଳୁଆପଲ୍ଲୀ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଯୋଗ ଦେଇଥିଲେ। ପଞ୍ଚାୟତର ସମସ୍ତ ଆର୍ଥିକ କାରବାର ସରପଞ୍ଚଙ୍କ ସହାୟତାରେ ସମୀର ବୁଝୁଥିଲେ। ପଞ୍ଚାୟତର ସରପଞ୍ଚଙ୍କ ନକଲି ଦସ୍ତଖତ କରି ପଞ୍ଚାୟତ ଫଣ୍ଡରୁ 1 କୋଟି 37 ଲକ୍ଷ ଟଙ୍କା ଉଠାଇଥିଲେ ସମୀର। ତୁଳୁରେ ରହିଥିବା ୟୁନିୟନ ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ ସମୀର ମିଶ୍ର। ପଞ୍ଚାୟତ ଟଙ୍କା ହଡପ ପାଇଁ ନକଲି ପାସବୁକ୍ ଓ ନକଲି ଚେକବୁକ୍ର ବ୍ୟବହାର ମଧ୍ୟ ସମୀର କରିଥିବା ଜଣାପଡ଼ିଛି। ଆଜି ଗୋଳନ୍ଥରା ଥାନା ପୋଲିସ ସମୀରକୁ ଗିରଫ କରି କୋର୍ଟକୁ ଚାଲାଣ କରିଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ସୂଚନା ଦେଇଛନ୍ତି।